ମ୍ୟାଟ୍ରିକ ଖାତା ଦେଖାରେ ବିଭ୍ରାଟ ଆଶଙ୍କା। ଦାବି ପୂରଣ ଜିଦ୍ରେ 57ଟି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକଙ୍କ ଆନ୍ଦୋଳନ। ମନ୍ତ୍ରୀଙ୍କ ଚେତାବନୀ, ସହଯୋଗ କର ନହେଲେ ବିକଳ୍ପ ବ୍ୟବସ୍ଥା। ଆଦିବାସୀଙ୍କ ଚାଷକୁ ପ୍ରୋତ୍ସାହନ, ଗଠନ ହେବ ଓଡ଼ିଶା ବାଜରା ମିଶନ। 100 କୋଟିର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଉପକୃତ ହେବେ 5 ଲକ୍ଷ ଚାଷୀ। ସରକାରୀ ଯୋଜନାରେ ଲଘୁଜାତ ଶସ୍ୟ ବଣ୍ଟନ ପାଇଁ ଲକ୍ଷ୍ୟ। କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଉପସ୍ଥାପିତ ହେବ 1,23,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍। ଫୋକସରେ ରହିପାରେ ସାମାଜିକ କ୍ଷେତ୍ର। ସିସିଟିଭି କ୍ୟାମେରା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଲୋକସଭାରେ ପ୍ରବଳ ହଟ୍ଟଗୋଳ। ଏନ୍ଡିଏ ବିରୋଧରେ ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ନବୀନ କହିଲେ ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବ ଦଳ। କଂଗ୍ରେସ କହିଲା ସୁବିଧାବାଦୀ ରାଜନୀତି। ବିଜେପିର ଜବାବ କିଛି ଫରକ ପଡ଼ିବନି। ଏବଂ ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଲାଲୁଙ୍କୁ ଝଟକା। ଦୁମକା ଟ୍ରେଜେରୀରୁ 3 କୋଟି ଟଙ୍କା ହଡପ କେସ୍ରେ ଦୋଷୀ ସାବ୍ୟସ୍ତ। 21ରୁ ଦଣ୍ଡାଦେଶ ନେଇ ଶୁଣାଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରା ନିର୍ଦ୍ଦୋଷ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମ୍ୟାଟ୍ରିକ ମୂଲ୍ୟାୟନକୁ ନେଇ ସରକାର ଶିକ୍ଷକ ମୁହାଁମୁହିଁ। ଦାବି ପୂରଣ ନେଇ ପୁଣି ରାଜରାସ୍ତାରେ ଶିକ୍ଷକ। ଖାତା ଦେଖା ମଧ୍ୟ ବର୍ଜନ କରିଛନ୍ତି। ସେପଟେ ଅଲ୍ଟିମେଟମ୍ ଦେଇଛନ୍ତି ସରକାର, ଶିକ୍ଷକଙ୍କଠାରୁ ସହଯୋଗ ନ ମିଳିଲେ କରାଯିବ ବିକଳ୍ପ ବ୍ୟବସ୍ଥା। ଶିକ୍ଷକଙ୍କ ମୂଲ୍ୟାୟନ ବର୍ଜନ ପରେ ସ୍ଥିତି କେମିତି ରହିଛି, ବିଓଙ୍କଠାରୁ ରିପୋର୍ଟ ମାଗିଛନ୍ତି ବୋର୍ଡ ସଭାପତି। ରିପୋର୍ଟ ମିଳିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଭାପତି।
ରାତି ପାହିଲେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ, ତା ପୂର୍ବରୁ ଶିକ୍ଷକଙ୍କ ରଣହୁଙ୍କାର। ଭୁବନେଶ୍ୱର ସମେତ ରାଜ୍ୟର 57ଟି ମୂଲ୍ୟାୟନ କେନ୍ଦ୍ର ବାହାରେ ଆନ୍ଦୋଳନ ଚଳାଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସପ୍ତମ ବେତନ କମିଶନ ଲାଗୁ, ପୂର୍ଣ୍ଣ ଅନୁଦାନ, ସତ୍ୟପାଠ ଦାଖଲ ନିଷ୍ପତ୍ତି ପ୍ରତ୍ୟାହାର ଭଳି 7ଟି ଦାବି ସରକାରଙ୍କ ଆଗରେ ରଖିଛି ମଞ୍ଚ। ଏ ଭିତରୁ 6ଟି ଦାବି ସରକାର ପୂରଣ କରି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କଥା ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ମୁତାବକ ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଶିକ୍ଷକମାନେ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ସହ ହୋଇଛନ୍ତି ମୁହାଁମୁହିଁ।
ଯେହେତୁ ଏହା ଏକ ସମ୍ବେଦନଶୀଳ ବିଷୟ, ମୂଲ୍ୟାୟନ ପ୍ରକ୍ରିୟାର ସାମାନ୍ୟତମ ତ୍ରୁଟି, ସାମାନ୍ୟତମ ବିଭ୍ରାଟ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ତାଙ୍କ କାର୍ଯ୍ୟାଳୟ ପ୍ରକାଶିତ ବିଜ୍ଞପ୍ତିକୁ କାର୍ଯ୍ୟକାରିତା କରୁ, ନହେଲେ ଆନ୍ଦୋଳନ ଚାଲିବ ଆଉ ଉଗ୍ରତା ତୀବ୍ରତର ହେବ।
ଲୋକ ଉତ୍ତର ଚାହୁଁଛନ୍ତି, ତାହେଲେ ଲୋକ କାହିଁକି ସରକାର ରଖିନାହାନ୍ତି? ମୂଲ୍ୟାୟନ କଥା ଆସିଛି, ମୂଲ୍ୟାୟନ ମଧ୍ୟ ଏ ମୂଲ୍ୟାୟନ ଆମେ କରିବୁ, ଆମେ ମନା କରୁନୁ। ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ରଖନ୍ତୁ, ତାଙ୍କର ରହିଥିବା କଥା ଓଡ଼ିଶାର ଜନଗଣକୁ ଯାହା ଦେଇଥିଲେ ତାକୁ ସେ ରଖନ୍ତୁ, ଖାତା ଆମେ ମୂଲ୍ୟାୟନ କରିବୁ।
ଏପଟେ ସରକାର ଦେଖାଇଛନ୍ତି ନାଲି ଆଖି। ଆନ୍ଦୋଳନରତ ଶିକ୍ଷକଙ୍କୁ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ମୂଲ୍ୟାୟନରେ ସହଯୋଗ କର, ନହେଲେ ଗ୍ରହଣ କରାଯିବ ବିକଳ୍ପ ବ୍ୟବସ୍ଥା। ମନ୍ତ୍ରୀ ରୋକଠୋକ କହିଛନ୍ତି, ବର୍ତ୍ତମାନ ସମୟରେ ଶିକ୍ଷକଙ୍କର ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ। ବୋର୍ଡ ସଭାପତି କହିଛନ୍ତି, କେତେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି ବିଇଓଙ୍କ ଠାରୁ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ସବୁ ଅନ୍ୟମାନେ ଦେଖିବେ ଖାତା, ଅନ୍ୟମାନେ ଯୋଗ୍ୟ ଲୋକ ଅଛି, ବ୍ୟବସ୍ଥା ଅଛି, କରିବେ। ଅନ୍ୟାନ୍ୟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ ବି ଖାତା ଦେଖିପାରିବେ।
ଯଦି ସେମିତି ଦରକାର ପଡ଼େ, ତାହେଲେ ଆମେ ସେଇ ବିକଳ୍ପ ବ୍ୟବସ୍ଥା ଅନୁସାରେ ଆରମ୍ଭ କରିବୁ। କାରଣ ପିଲାମାନଙ୍କର ଖାତା ଦେଖା ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରିବା ଏବଂ ସେମାନଙ୍କର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ।
ବୋର୍ଡ ତଥ୍ୟ କହୁଛି, ମୂଲ୍ୟାୟନରେ ସାମିଲ ହେବା କଥା 13,280 ଶିକ୍ଷକ। ଏହା ଭିତରୁ ଯଦି 4-5 ହଜାର ଶିକ୍ଷକ ଅସହଯୋଗ କରନ୍ତି, ତେବେ ତାର ବିକଳ୍ପ ବ୍ୟବସ୍ଥା ପାଇଁ ବୋର୍ଡ ପ୍ରସ୍ତୁତ ହେଉଛି। Bureau report, news 18 Odia.
ଲଘୁଜାତ ଶସ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କୁ ମିଳିବ ସରକାରୀ ପ୍ରୋତ୍ସାହନ। ଏଥିପାଇଁ ଓଡ଼ିଶା ବାଜରା ମିଶନ ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ 100 କୋଟିର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଇଛି। ମକା, ମାଣ୍ଡିଆ, ବାଜରା, ଜଅ ଭଳି ଶସ୍ୟର ଉତ୍ପାଦନ ବଢ଼ିବା ପରେ ଏହାକୁ ମିଡ୍ ଡେ ମିଲ୍ ସମେତ କିଛି ନୂଆ ଯୋଜନାରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆଦିବାସୀଙ୍କ ପାରମ୍ପରିକ ଚାଷ ଓ ପୋଷଣକୁ ପ୍ରୋତ୍ସାହନ। ମାଣ୍ଡିଆ, ମକା, ବାଜରା, ଜଅ ଚାଷ ଓ ଚାଷୀଙ୍କ ପାଇଁ ଗଠନ କରାଯିବ ବାଜରା ମିଶନ। ଏଥିପାଇଁ 100 କୋଟିର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବାଜରା ମିଶନ ଦ୍ୱାରା ଉପକୃତ ହେବେ ପ୍ରାୟ 5 ଲକ୍ଷ ଚାଷୀ। ଏ ମିଶନ ପଛରେ ରାଜ୍ୟ ସରକାରଙ୍କ ସୁଦୂର ପ୍ରସାରୀ ଲକ୍ଷ୍ୟ ରହିଛି। ସୂଚନା ମିଳିଛି, ବିଭିନ୍ନ ସରକାରୀ ଯୋଜନାରେ ଲଘୁଜାତ ଶସ୍ୟ ପ୍ରଦାନ କରିବାକୁ ଚାହୁଁଛନ୍ତି ସରକାର। ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ କିମ୍ବା ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ବଣ୍ଟନ, ଏସବୁ ଯୋଜନାରେ କିଛି ଶସ୍ୟ ଜାତୀୟ ଖାଦ୍ୟ ଦେବାକୁ ଚିନ୍ତା କରୁଛନ୍ତି ସରକାର।
I am glad to announce that to provide remunerative price to the millet growing farmers and to improve the nutritional security, the state government will procure millets and utilize them in government schemes. An amount of rupees 100 crores will be spent during the next year for this purpose.
Bajra mission ଘୋଷଣା ପରେ ଆଦିବାସୀ ବହୁଳ ଜିଲ୍ଲାର ଚାଷୀଙ୍କ ଭିତରେ ଉତ୍ସାହ। ସ୍ୱଳ୍ପବୃଷ୍ଟି ଅଞ୍ଚଳରେ ଏସବୁ ଫସଲ ଉତ୍ପାଦନ ହେଉଥିବାରୁ ଅଧିକାଂଶ ସମୟରେ ଚାଷୀ କ୍ଷତି ସହିଥାଏ। ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ ଚାଷୀମାନଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କୋରାପୁଟ ଓ ରାୟଗଡ଼ାର ଚାଷୀ।
ସାହାଯ୍ୟ କରିବ କରୁଥିଲେ ତ ଆହୁରି ଭଲ ହବ ସାର୍, ଆଉ ଟିକେ ଉପାଦାନ ହବ, ଉପାଦାନ କରିବ ଆଉ ଟିକେ ସୁବିଧା ହବ, ଆମେ ସୁବିଧା ପାଇବୁ।
ଇଣ୍ଡିଆ ବାଜରା ପାଇଁ ବୋଲି ଯେଉଁ ଘୋଷଣା କରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମକୁ ଅଧିକା ଟିକେ ତାଇ ଉପରେ ଆଉ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆମେ କିଛି ବହୁତ ଗୁଡ଼ିଏ ଉତ୍ପାଦନ କରିପାରିଥାନ୍ତୁ, ବିକ୍ରି ବଟା କିମ୍ବା କିଛି ନିଜ ପାଇଁ ବି ସୁବିଧା ହେଇଥାନ୍ତା।
ମଣ୍ଡି ଫଣ୍ଡି କଲେ ଟିକେ ଆମକୁ ବିକିଲେ ମଣ୍ଡିଆ ପାଇଁ ଟିକେ ସୁବିଧା ହେଇଥାନ୍ତା। ଆଉ ଆମେ ଯେଉଁ ବିକା ବିକ୍ରି କରିବା ପାଇଁ ମଣ୍ଡିଆଟା ଟିକେ ମଣ୍ଡିର ସୁବିଧା ହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
କୃଷି ଓ କୃଷକଙ୍କ ବିକାଶ ପାଇଁ ସ୍ୱତନ୍ତ୍ର କୃଷି କ୍ୟାବିନେଟ୍ ଓ କୃଷି ବଜେଟ୍ର ବ୍ୟବସ୍ଥା ରହିଛି। ଏଭଳି ସ୍ଥିତିରେ ଓଡ଼ିଶା ବାଜରା ମିଶନ ଚାଷୀଙ୍କୁ କେତେ ଫାଇଦା ଦେଉଛି ତାହା ବଡ଼ ପ୍ରଶ୍ନ। ରାୟଗଡ଼ାରୁ ନିରଞ୍ଜନ ପାଳ, କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏନଡିଏ ସରକାର ବିରୋଧରେ ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ହଟ୍ଟଗୋଳ ଯୋଗୁଁ ଦିନକ ପାଇଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୃହରେ ଆଭିମୁଖ୍ୟ ସ୍ପଷ୍ଟ କରିବ ଦଳ। ମୁଖ୍ୟମନ୍ତ୍ରୀଙ୍କ ସିଧା ଅଭିଯୋଗ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ନେଇ ଉଭୟ ୟୁପିଏ ଏବଂ ଏନଡିଏ ସରକାର ଅମଳରେ ଅବହେଳା ହୋଇଆସିଛି। ତେବେ ଏ କଥାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି।
ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଏନଡିଏ ସରକାରଙ୍କ ବିରୋଧରେ ଆଗତ ହୋଇପାରି ନାହିଁ ଅନାସ୍ଥା ପ୍ରସ୍ତାବ। ବାଚସ୍ପତି ସୁମିତ୍ରା ମହାଜନ ୱାଇଏସ୍ଆର୍ କଂଗ୍ରେସ ଓ ତେଲୁଗୁଦେଶମ ପାର୍ଟି ପକ୍ଷରୁ ଦିଆଯାଇଥିବା ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ନୋଟିସକୁ ଗ୍ରହଣ କରିପାରିନାହାନ୍ତି। ବିଶୃଙ୍ଖଳା ଯୋଗୁଁ ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ନୋଟିସ ଉପସ୍ଥାପନ ସମ୍ଭବ ନୁହେଁ ବୋଲି କହି ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ କରିଦେଇଥିଲେ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ମାନ୍ୟତା ନଦେବା ପ୍ରତିବାଦରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ଏନଡିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବର ନୋଟିସ ଦେଇଥିଲେ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେଥିପାଇଁ ଗୃହକୁ ପ୍ରଥମେ ସୁରୁଖୁରୁରେ ଚାଲିବାକୁ ଦିଆଯାଉ ବୋଲି କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
नायडू जी ऐसा नो कॉन्फिडेंस लेके आना चाहते तो उनकी मदद में बहुत सारे पार्टीज अभी आगे आना चाहते हैं। तो हम यही कोशिश करेंगे कि जितना ज़्यादा हो सके उतने ज़्यादा एमपीज के साथ हम एक सिग्नेचर्स का एक लिस्ट बना के और वो स्पीकर्स को सबमिट करें।
All opposition leaders, everybody has come forward, including Congress Party, Trinamool Congress, and CPM, SP, Samajwadi Party. Everybody was standing at the time when Speaker has called to take up the no confidence motion. Though NDA government and the Speaker, they disallowed, saying that the house was not in order.
सभी दलों से और सभी संसद सदस्यों से अपील करना चाहता हूं कि नो कॉन्फिडेंस मोशन पर चर्चा हो सके, इसमें वह पूरी तरह से अपना सहयोग दें।
ଅନାସ୍ଥା ଭୋଟରେ ବିଜୁ ଜନତା ଦଳ ଭାଗ ନେବ କି ନାହିଁ ସ୍ପଷ୍ଟ କରିନାହାନ୍ତି ବିଜେଡି ସଭାପତି। କିନ୍ତୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ ଉଭୟ ୟୁପିଏ ଓ ଏନଡିଏ ସରକାର ଲଗାତାର ଅବହେଳା କରିଆସିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ବିଜେଡି ଲୋକସଭାରେ ତାର ଆଭିମୁଖ୍ୟ ରଖିବ, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଏହା ବିଜେଡିର ସୁବିଧାବାଦୀ ରାଜନୀତି। ବିଜେପି କହିଛି ବିଜେଡି ଲୋକସଭାରେ ଯାହା ଅଭିଯୋଗ କଲେ ବି ଦଳ ଏଥିରେ ଆଦୌ ବିଚଳିତ ନୁହେଁ।
Both the UPA Sarkar and the NDA Sarkar Have neglected our long-standing demand for special category status. We shall bring up this matter in the floor of the Lok Sabha.
ସେ ଅନାସ୍ଥା ପ୍ରସ୍ତାବ ଆସୁ, କେଉଁ ଲାଙ୍ଗୁଏଜରେ କେଉଁ ୱାର୍ଡ଼ିଂରେ ସେଟା ଆସିବ ଆଉ ତା ଉପରେ ନିର୍ଭର କରିବା ଆମ ନିଷ୍ପତ୍ତି। ଆମେ ସପୋର୍ଟ କରିବୁ ନା ବିରୋଧ କରିବୁ ନା କ'ଣ କରିବୁ, ଏଇଟା ଅନାସ୍ଥା ପ୍ରସ୍ତାବ ଆସିବା ପରେ ତାଙ୍କର ୱାର୍ଡ଼ିଂ ଦେଖିକରି ଆମେ ନିଷ୍ପତ୍ତି ନେବୁ।
ରାଜ୍ୟ ସରକାର ଯେଉଁ ଟଙ୍କା କେନ୍ଦ୍ରରୁ ଅନୁଦାନ ମିଳୁଛି, ତାର ସଠିକ୍ ସମୟରେ ବିନିଯୋଗ କରିପାରୁନାହାନ୍ତି, ଫେରସ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ପୂର୍ବ ଭାରତର ବିକାଶ କରିବା ସାଙ୍ଗେ ସାଙ୍ଗରେ ଓଡ଼ିଶା ବିକାଶର ପଥ ହେବ, ଏକ ପ୍ରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସିଛନ୍ତି।
ନବୀନ ବାବୁ ତାଙ୍କର ସୁବିଧାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଥାନ୍ତି। କେଉଁଥିରେ ତାଙ୍କର ଲାଭ ହେବ, ତାଙ୍କ ଦଳର ଲାଭ ହେବ, ତାକୁ ମୂଲଚାଲ କରି ସେ ନିଷ୍ପତ୍ତି ନେବେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ନେଇ କେନ୍ଦ୍ର ସରକାରରୁ ଟିଡିପି ଓହରିବା ପରେ ଜାତୀୟ ରାଜନୀତିରେ ଏବେ ନୂଆ ବିତର୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। 23ରେ ଆଗତ ହେବାକୁ ଥିବା ପରିମାଣ 1,23,000 କୋଟି ଟଙ୍କା ଟପିବାର ସମ୍ଭାବନା ରହିଛି। ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେଉଥିବାରୁ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଏଥରର ବଜେଟ୍ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
କ'ଣ ହେବ ବଜେଟ୍ର ରୂପରେଖ? କେଉଁ କେଉଁ ବିଭାଗ ରହିବେ ସରକାରଙ୍କ ଫୋକସ୍ରେ? କାହାକୁ ମିଳିବ କେତେ? ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। 2018-19 ଆର୍ଥିକ ବର୍ଷ ପାଇଁ ଆସନ୍ତା 23 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ଫୋକସ୍ରେ ରହିବ ସାମାଜିକ କ୍ଷେତ୍ର, ବିଶେଷ କରି ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେଇପାରନ୍ତି ସରକାର। ଗତବର୍ଷ ମୂଳ ଓ ଅତିରିକ୍ତ ବଜେଟକୁ ମିଶାଇ ବଜେଟ୍ର ପରିମାଣ ଥିଲା 1,12,000 କୋଟି। ଏଥର ଏହା 1,23,000 କୋଟି ଟପିବା ସମ୍ଭାବନା ରହିଛି। ଅର୍ଥମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଲୋକାଭିମୁଖୀ ବଜେଟ୍ ହେବ।
ସବୁବେଳେ ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସରକାର ଚେଷ୍ଟିତ ଥାଆନ୍ତି। ଏଥିରେ ମଧ୍ୟ ବଜେଟରେ ତାହା ହିଁ ପ୍ରତିଫଳିତ ହେବ। ସାଧାରଣ ଲୋକଙ୍କର ଆବଶ୍ୟକତା ଏକ ଲୋକାଭିମୁଖୀ ବଜେଟ୍ ହେବ।
ଏପଟେ ବିଶେଷଜ୍ଞଙ୍କ ମତରେ ଏଥର ବଜେଟ୍ ଭୋଟରଙ୍କୁ ପ୍ରଭାବିତ କଲା ଭଳି ହୋଇପାରେ। ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ବକେୟା ଟଙ୍କା ପ୍ରଦାନ ଓ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ପୂର୍ବ ବର୍ଷ ଅପେକ୍ଷା ରାଜ୍ୟର ଆୟ 24% ବୃଦ୍ଧି ପାଇଛି। ସେହିପରି ଆଇଓସିଏଲ୍ ଏବଂ ଖଣି ଜରିମାନାରୁ ରାଜ୍ୟକୁ ଅଧିକ ରାଜସ୍ୱ ମଧ୍ୟ ମିଳିଛି। ଏହି ଦୃଷ୍ଟିରୁ ସରକାର ଲୋକାଭିମୁଖୀ ଯୋଜନାକୁ ବଜେଟ୍ରେ ଗୁରୁତ୍ୱ ଦେବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ରାଜ୍ୟ ସରକାରଙ୍କର 2017-18 ବର୍ଷର ଯେଉଁ ଆର୍ଥିକ ସ୍ଥିତି, ଆର୍ଥିକ ଆୟ ବେଶ ଭଲ ଅଛି ଏବଂ ତାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ନିଶ୍ଚିତ ଗୋଟେ ବଡ଼ ଧରଣର ବଜେଟ୍ କରିବେ, ଯେଉଁଥିରେ କି ଭୋଟରମାନଙ୍କର ମନ ଜିଣି ହେବ ଏବଂ ସରକାର ଶାସକ ଦଳକୁ ଭୋଟ ମିଳିବ।
ଗତ କିଛି ମାସ ମଧ୍ୟରେ କିଛି ନୂଆ ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ଚଳିତ ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିବ ସୁବିଧା, ତାହା ଆସନ୍ତା 23 ତାରିଖରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା ଓ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ଭାଜପା। ବିଧାୟକ ଦଳ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ବୈଠକ ପରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏନେଇ ସୂଚନା ଦେଇଛନ୍ତି। ବ୍ଲକ ସ୍ତରରେ ପିସି କାରବାର ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି ଦଳ। ଏହା ବାଦ ବିଧାନସଭାରେ ଚାଷୀ ଆତ୍ମହତ୍ୟା, ଇନପୁଟ ସବସିଡି ପ୍ରସଙ୍ଗ, କୃଷି ଋଣ ଛାଡ଼ ଏବଂ ଶସ୍ୟ ବୀମା ଯୋଜନା ପ୍ରସଙ୍ଗ ଉଠାଇବାକୁ ଦଳ ନିଷ୍ପତ୍ତି ନେଇଛି। ସେହିପରି ଗୁମୁଡ ଗୁଳିକାଣ୍ଡ ଏବଂ କୁନ୍ଦୁଲି ମାମଲାର ସିବିଆଇ ତଦନ୍ତ ସହିତ ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ହିଂସା ପ୍ରସଙ୍ଗକୁ ଉଠାଯିବ ବୋଲି ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଯେଉଁଟା ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ବିଧାନସଭାରେ ଉଠାଇବା ପାଇଁ, ଚାଷୀ ଆତ୍ମହତ୍ୟା କମି ନାହିଁ। ବିଗତ ଦିନରେ ପୁଣି 6-7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଇମ୍ପୋର୍ଟ ସବସିଡି ଚାଷୀମାନଙ୍କୁ ବଣ୍ଟନ ଏବେ ସୁଦ୍ଧା କରାଯାଇ ନାହିଁ ବହୁତ ଅଞ୍ଚଳରେ। ଶସ୍ୟ ବୀମା ଟଙ୍କା ଚାଷୀମାନେ ପାଇନାହାନ୍ତି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ପିଇବା ପାଣିର ଉତ୍କଟ ସମସ୍ୟା ଅଛି।
ତେବେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ କରାଯାଇଛି ମକଡ୍ରିଲ୍। ପୋଲିସ ଡିଜି, କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜି, ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାରୁ ଗାର୍ଡ ଅଫ୍ ଅନର ପାଇଁ ରିହର୍ସାଲ ବି କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କ ସହିତ ସିସିଟିଭି କ୍ୟାମେରା ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। 30 ପ୍ଲାଟୁନ୍ ଫୋର୍ସ, 100 ଅଫିସର ମୁତୟନ ହୋଇଛନ୍ତି। ଆଗକୁ ଆହୁରି ବିଭିନ୍ନ ସଂଘ ଗାନ୍ଧୀ ମାର୍ଗରେ ଆନ୍ଦୋଳନକୁ ଓହ୍ଲାଇବାର ଥିବାରୁ ରାସ୍ତାରେ 3 ଥାକିଆ ବ୍ୟାରିକେଡିଂ ସହିତ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ରେ ଏହାକୁ ମନିଟରିଂ କରାଯିବ।
ସର୍ବମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ତା ସହିତ ପ୍ରାୟ ଡିସିପି ସାହେବଙ୍କ ଅଣ୍ଡରରେ ପ୍ରାୟ 15 ପାଖାପାଖି ଏଡିସନାଲ ଡିସିପି ଓ ଏସିପି ମାନେ ଡ୍ୟୁଟି କରିବେ। ଆଉ ସେଇ ପ୍ରକାର 85 ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଇନ୍ସପେକ୍ଟର୍ସ ମାନେ ଆସେମ୍ବଲିର ସିକ୍ୟୁରିଟି ଡ୍ୟୁଟି କରିବେ।
ଇନର କର୍ଡନ, ଆଉଟର କର୍ଡନ ଏବଂ ଲାର୍ଜର ଆଉଟର କର୍ଡନ, ଯେଉଁଟା ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ପୋଲିସ ମୁତୟନ କରାଯାଇଛି। କେତେଟା ଜାଗାରେ 144 ଡିକ୍ଲେୟାର କରାଯାଇଛି। ଯେଉଁ ଏଜିଟେସନ କିମ୍ବା ଧର୍ଣ୍ଣାରେ ଲୋକମାନେ ଏ ସମୟରେ ଆସିବେ, ସେମାନେ ଧର୍ଣ୍ଣା ପ୍ଲେସ୍ରେ ସେମାନଙ୍କୁ ପରମିସନ୍ ଦିଆହେଉଛି, ସେ ଜାଗାକୁ ସେମାନେ ଯିବେ। ଟ୍ରାଫିକ୍ର ଆମର ବ୍ୟବସ୍ଥା କରାଯାଉଛି।
ଗୋଖାଦ୍ୟ ଦୁର୍ନୀତିର ଆଉ ଏକ ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଧକ୍କା। ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଲାଲୁ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏ ରାୟ ଶୁଣାଇଛନ୍ତି। ମାର୍ଚ୍ଚ 21 ତାରିଖରୁ ଦଣ୍ଡାଦେଶ ନେଇ ଶୁଣାଣି ହେବ। ଦୁମକା କୋଷାଗାରରୁ ବେଆଇନ ଭାବରେ ଅର୍ଥ ଉଠାଇବା ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏଥିସହିତ ମହେନ୍ଦ୍ର ସିଂ ବେଦୀ, ଅଦୀପ ସିଂ, ଧ୍ରୁବ ଭଗତ ଏବଂ ଆନନ୍ଦ କୁମାର ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୁମକାର ପଶୁପାଳନ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ମିଳିମିଶି ଜାଲ କାଗଜପତ୍ର ଦେଖାଇ 1995ରୁ 96 ଭିତରେ ଦୁମକା କୋଷାଗାରରୁ 3 କୋଟି 76 ଲକ୍ଷ ଟଙ୍କା ଉଠାଇଥିଲେ। ଏ ମାମଲାରେ 49 ଜଣଙ୍କ ବିରୋଧରେ ଚାର୍ଜସିଟ୍ ହୋଇଥିଲା। ଏ ଭିତରେ 14 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇସାରିଛି। ପୂର୍ବରୁ ଦେଓଘର ଗୋଖାଦ୍ୟ ଦୁର୍ନୀତି ମାମଲାରେ 3.5 ବର୍ଷ ଏବଂ ଚାଇବସା ମାମଲାରେ 5 ବର୍ଷ ଜେଲ୍ ଦଣ୍ଡ ଭୋଗୁଛନ୍ତି ଲାଲୁ ପ୍ରସାଦ ଯାଦବ।
लालू जी दोषी पाए गए और डॉक्टर जगन्नाथ मिश्रा बरी किए गए।
It is setback for us. We are expecting this, we will get the relief in this case, but unfortunately, Lalu Prasad has been convicted in this case.
So what will be your next move? Will you wait for the total term of the sentence which has been pronounced by the court, or will you move to the High Court right now after getting the order?
No, this is not a stage to move before the Honorable High Court. After the question of sentence, the quantum of sentence will be awarded. Thereafter, we will move before the
So you also moved.
Dhenkanal ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ବଢୁଛି ହାତୀଙ୍କ ଚଳପ୍ରଚଳ। ରସାସିଂଠାରୁ ନିମିଧା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାଜପଥରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ହାତୀପଲଙ୍କୁ। ଜଙ୍ଗଲ ଛାଡ଼ି 100ରୁ ଅଧିକ ହାତୀ ଜାତୀୟ ରାଜପଥ ପାର ହୋଇ ଆଖପାଖ ଗାଁ ଗଣ୍ଡା ପାଖକୁ ଚାଲି ଆସୁଥିବା କହିଛନ୍ତି ଲୋକେ। ହାତୀଙ୍କ ଯୋଗୁଁ ବ୍ୟାହତ ହେଉଛି ଯାନବାହନ ଚଳାଚଳ। ଆଜି କଟକ ସମ୍ବଲପୁର ରାସ୍ତାର ରଥାସିଂ ନିକଟରେ ହାତୀପଲ ରାସ୍ତା ପାର ହେଉଥିବାରୁ ପ୍ରାୟ ଅଧଘଣ୍ଟାଏ କାଳ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ହାତୀପଲ କିଭଳି ନିରାପଦ ଭାବରେ ରାସ୍ତା ପାର ହେବେ ସେଥିପାଇଁ ବନ ବିଭାଗ ପଦକ୍ଷେପ ନେଉଛି ବୋଲି କହିଛନ୍ତି ଢେଙ୍କାନାଳ ସଦର ରେଞ୍ଜର।
ପ୍ରତି ମୁହୂର୍ତ୍ତରେ ବାହାରୁଛନ୍ତି, ଦିନ ଦ୍ୱିପହର 3ଟା 4ଟା ଏ ବାଟେ ଯିବା ଆସିବା କରିବା ପାଇଁ ବାଟ ବି ଭୟ କରୁଛନ୍ତି। ଗାଁ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି କି ସହରକୁ ଯିବା ପାଇଁ ଭୟ କରୁଛନ୍ତି। ନିଜର ମାର୍କେଟିଂର ଅସୁବିଧା ହେଉଛି, ନିଜର ଚିକିତ୍ସା ପାଇଁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି।
ମାନେ ନିର୍ଦ୍ଦେଶ ଦେଇଛି ଯେ ଲୋକମାନଙ୍କର ଯଦି କାହାର କିଛି କ୍ଷତି ହେଉଛି, ସେମାନଙ୍କର ଯଥାଶୀଘ୍ର ତାଙ୍କର ଇନକ୍ୱାରି କରି ରିପୋର୍ଟ ଦିଅ। ରିପୋର୍ଟ ଦେଲା ପରେ ତାଙ୍କର ଯେତିକି ପ୍ରାପ୍ୟ ପାଇବା କଥା ସୁରୁଖୁରୁରେ ପ୍ରାପ୍ୟ ପାଇଯିବେ। ଏହା ମୋର ନିର୍ଦ୍ଦେଶ। ମାନେ ଆଗରୁ କ'ଣ ଥିଲା କ'ଣ ନାହିଁ ମୁଁ ତ କହିପାରିବିନି। ବର୍ତ୍ତମାନ ଟାଇମ୍ରେ ମୁଁ ଜଏନ୍ କଲା ଦିନରୁ ସେପରି କିଛି ଅସୁବିଧା ହେଉନି। ଷ୍ଟାଫ୍ ଠିକ୍ ଜାଗାରେ ଯାଇକରି ଠିକ୍ ସମୟରେ।
ଏମ୍ସ ଡାକ୍ତରୀ ଛାତ୍ର ସୁହେଲ ନିଖୋଜ ଘଟଣାର ପାଖାପାଖି ଦେଢ଼ ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇନି କମିଶନରେଟ୍ ପୋଲିସ। ଗୋଟିଏ ଟିମ୍ ଦିଲ୍ଲୀରେ ଡେରା ପକାଇ ଆଖପାଖ ଅଞ୍ଚଳରେ ଛାନଭିନ୍ କରୁଛି। ଦିଲ୍ଲୀ, ଗୁରଗାଁଓ ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସ ସୁହେଲର ପୋଷ୍ଟର ମାରିଛି। ସୁହେଲକୁ ଠାବ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ବୋଲି କହିଛନ୍ତି ପୋଲିସ କମିଶନର।
ସେପଟେ ସୁହେଲକୁ ଖୋଜି ଖୋଜି ନିରାଶ ହୋଇ ପରିବାର ଲୋକେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। କାର ଗଛରେ ପିଟି ହୋଇଯିବାରୁ ସୁହେଲର ସମ୍ପର୍କୀୟ ଜେଜେଙ୍କ ମୃତ୍ୟୁ ହୋଇଛି। ବାପା ଏବଂ ଭାଇ ଗୁରୁତର ଆହତ ହୋଇଛନ୍ତି।
ଆମର ଚେଷ୍ଟା ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ତାର ଠିକଣା ପାଇନୁ ନାହିଁ, ବଟ୍ ଆମର ଚେଷ୍ଟାଟା ଜାରି ରହିଛି।
ସେହିପରି ସୁହେଲ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଗିରଫ ମାଓ ନେତା ସବ୍ୟସାଚୀ ପଣ୍ଡା। ବ୍ରହ୍ମପୁର କୋର୍ଟରେ ହାଜର ବେଳେ ସବ୍ୟସାଚୀ କହିଛନ୍ତି, ଡାକ୍ତରୀ ଛାତ୍ର ସୁହେଲଙ୍କ ନିଖୋଜ ପଛରେ ମାଓବାଦୀଙ୍କ ସମ୍ପୃକ୍ତି ନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯେଉଁ ପୋଷ୍ଟର ମରାଯାଇଥିଲା ତାହା ମାଓ ସମର୍ଥକ ଦଣ୍ଡପାଣି ମହାନ୍ତିଙ୍କ ପୁଅ ସଂଗ୍ରାମ ମହାନ୍ତି ମାରିଥିଲେ ବୋଲି ଏକଥା କହିଛନ୍ତି ସବ୍ୟସାଚୀ। ଏହା ପୋଲିସ ମଧ୍ୟ ଜାଣିଥିଲା। ସବ୍ୟସାଚୀଙ୍କୁ ମୁକ୍ତ କଲେ ସୁହେଲକୁ ଛଡ଼ାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିଲା। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ସବ୍ୟସାଚୀ। ଏଭଳି ଅଭିଯୋଗକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସଂଗ୍ରାମ। ଆମକୁ ଫୋନ ଯୋଗେ କହିଛନ୍ତି ଯେ ମାଓବାଦୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତାଛଡ଼ା ଜେଲରେ ରହି ସବ୍ୟସାଚୀ ପଣ୍ଡାଙ୍କ ମତିଭ୍ରମ ହୋଇଗଲାଣି, ଅନ୍ୟମାନଙ୍କ ନାଁରେ ମିଛ କଥା କହୁଛନ୍ତି। ସରକାର ତାଙ୍କର ଉତ୍ତମ ଚିକିତ୍ସା କରାନ୍ତୁ।
ଏଠୁ ବ୍ରହ୍ମପୁରରୁ ସେ ସଂଗ୍ରାମ ମହାନ୍ତି ମାରିଛି ସେ ପୋଷ୍ଟର, ପୋଲିସ ଜାଣିଛି ସେଟା। ସଂଗ୍ରାମ ମହାନ୍ତି ମାରିଛି ବି ପୋଷ୍ଟର, ପୋଲିସ ଜାଣିଛି ସେଟା। ବେକାର ସେଟା ଜିନିଷ ସବୁ।
ମାଓବାଦୀ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ସବ୍ୟସାଚୀ କିଏ ମୁଁ ଜାଣିନି ଠିକରେ, କି ତାର ମୋ ପରିବାର ସହିତ କୌଣସି ସମ୍ପୃକ୍ତି ନାହିଁ। ତ ସିଏ କଣ କହୁଛି କଣ ନ କହୁଛି ସେଥିରେ ମୁଁ କିଛି ତା ବିଷୟରେ ଷ୍ଟେଟମେଣ୍ଟ ଦେବାଟା ଠିକ ନାହିଁ। ନିରୀହ ଲୋକକୁ ମାରିବା ଏବଂ ଜେଲରେ ରହି ଅନାବନା ଆ ନାଁରେ ତା ନାଁରେ ମିଥ୍ୟା ଅଭିଯୋଗ କରିବା ସେ ଲୋକର ମାନେ ପ୍ରକୃତିରେ ପରିଣତ ହେଇଗଲାଣି ଏବଂ ତାକୁ ସରକାରକୁ ମୁଁ ନିବେଦନ କରୁଛି ତାକୁ ତୁରନ୍ତ ଚିକିତ୍ସା କରାଯାଉ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।